କିଛି ଜମି ମାଫିଆ, ପୁରୀ ସହରରେ କିଛି ବଡ଼ ବିଜନେସମ୍ୟାନ୍ ଯେଉଁମାନେ କି ଲାଞ୍ଚ କାରବାର କରିକିରି ଓଭରନାଇଟ୍ ସେମାନେ କିଛି ଜମିକି ମଧ୍ୟ ହଡ଼ପ କରିଛନ୍ତି, ଯେଉଁ ଜମିକି ଏଠି ଶାଗ ମାଛ ଦରରେ ମଧ୍ୟ ଟେକି ଦିଆହେଇଛି।
ରଥଯାତ୍ରା ପରେ ପ୍ରଥମ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଆଉ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ନୀଳାଦ୍ରି ଭକ୍ତ ନିବାସରେ ଆରମ୍ଭ ହୋଇଥିବା ବେଳେ ଏବେ ଭିଟାମାଟି ଅଧିକାର ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ପ୍ରଥମେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଯେତେବେଳେ ୟା ଭିତରେ ପ୍ରବେଶ କଲେ, ତାଙ୍କୁ ଘୋର ବିରୋଧ ପ୍ରଦର୍ଶନ କଲେ ଭିଟାମାଟି ଅଧିକାର ମଞ୍ଚ। ଆମେ ପୁରା ବିସ୍ତୃତ ଭାବେ ତାଙ୍କ ସହିତ ଆଲୋଚନା କରିବା ଯେ ଭିଟାମାଟି ଅଧିକାର ମଞ୍ଚର କ'ଣ ଡିମାଣ୍ଡ ରହିଛି।
ଆମର ଯେଉଁ ଡିମାଣ୍ଡ ରହିଛି, ଦୀର୍ଘ ଦିନ ଧରିକି ଆମେ କରିଥିଲୁ ଯେ 2003 ୟୁନିଫାଇଡ୍ ପଲିସି କାର୍ଯ୍ୟକାରୀ କରାଯାଉ ଏବଂ ରେଜିଷ୍ଟ୍ରେସନ କାମ ପୁରୀରେ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଯାହା ଯେଉଁ ଯେଉଁ ଲୋକମାନେ ଟଙ୍କା ଦେଇସାରିଛନ୍ତି, ଇନକ୍ୱାରି ରିପୋର୍ଟ ସରିଛି, 10,000ରୁ ଉର୍ଦ୍ଧ୍ୱ ଦରଖାସ୍ତ ପଡ଼ି ରହିଛି। 20 ବର୍ଷ ଧରି ଯେଉଁ ମାନସିକ ନିର୍ଯାତନା ଦିଆଯାଉଛି ପୁରୀ ସହର, ପୁରୀ ଜିଲ୍ଲାର ଲୋକମାନଙ୍କୁ, ତାର ଅବସାନ ଘଟାଯାଉ। ସେ କ୍ୟାବିନେଟ୍ରେ ଗୋଟେ ପାସ୍ କରାଇଦେଲେ ଯେ ଏଇଟା ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ କାର୍ଯ୍ୟକାରୀ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୂଲ୍ୟ ନିର୍ଦ୍ଧାରଣ ହେଲା ନାହିଁ। କୌଣସି ଯେଉଁ ଇ ଆପ୍ଲିକେସନ କରିବା ପାଇଁ କହିଲେ, ବର୍ତ୍ତମାନ ଟେମ୍ପୁଲ ଅଫିସରେ କୌଣସି ଡେସ୍କ ନାହିଁ, କୌଣସି ଆପ୍ଲିକେସନ ନାହିଁ, କୌଣସି ଲୋକକୁ ଭୁଆ ବୁଲା ହେଉଛି ଏବଂ ନିର୍ବାଚନ ଆସିଲେ ଏ ପ୍ରତିଶ୍ରୁତି ମିଳୁଛି। ଆଜି ଆମେ ଏ ଦାବିପତ୍ର ଦେଉଛୁ ଏଇଥିପାଇଁ କି ଯେ ଯେହେତୁ ଆମର ଏ ସମସ୍ୟା 20 ବର୍ଷର ସମସ୍ୟା, ବାରମ୍ବାର ପ୍ରତିଶ୍ରୁତି ଆମକୁ ଦିଆଯାଉଛି ଏବଂ ମୁଖ୍ୟ ପରିଚାଳନା କମିଟି ହେଉଛି ମୁଖ୍ୟ ଆଇନଗତ ଭାବରେ ଅଧିକାରୀ ଏବଂ ପରିଚାଳନା କମିଟିରେ ଆଜି ନିଷ୍ପତ୍ତି କରାଯାଉ ଯେ ଜମି ସମସ୍ୟା କେବେ ସମାଧାନ ହେବ।
ନିଶ୍ଚିତ ଆପଣମାନେ ସେ ଯେଉଁ 2003 ଯେଉଁ ପଲିସି ହେଇଥିଲା ଏବଂ 2019ରେ ଯେଉଁ ପଲିସି ହେଇଥିଲା, କେଉଁ ପଲିସିଟାକୁ ଆପଣ ଡିମାଣ୍ଡ କରୁଛନ୍ତି? କାରଣ 2019 ପରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ତ 2019 ପରେ ଯେଉଁ ରହିଛି ଟଙ୍କା, ସେଇ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ।
ନାଇଁ, ଆମେ 2019 କି ବାତିଲ କରିବା ପାଇଁ କହିଥିଲୁ ଏବଂ ଆମକୁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ମୁଖ୍ୟ ପ୍ରଶାସକ ଆମକୁ ପ୍ରତିଶ୍ରୁତି ଦେଇଥିଲେ 2019 ପଲିସି ହେବ ନାହିଁ ଏବଂ ଆମେ ଗୋଟେ ନୂଆ ପଦ୍ଧତିରେ ନୂଆ ପଲିସି କରିବୁ ବୋଲି। ଆମେ କିନ୍ତୁ ଆମ ସେଇ ପୁରୁଣା ଦାବିରେ ମଡ଼ି ବସିଛୁ ଯେ 2003ର ୟୁନିଫାଇଡ୍ ପଲିସି କରାଯାଉ। ତା ସହିତ ଆମେ ବର୍ତ୍ତମାନ ଖବର ପାଇଲୁ ଯେ ବର୍ତ୍ତମାନ ଆଉ କିଛି ଲୋକ, ପୁରୀ ସହରର କିଛି ଜମି ମାଫିଆ, ପୁରୀ ସହରରେ କିଛି ବଡ଼ ବିଜନେସମ୍ୟାନ୍ ଯେଉଁମାନେ କି ଲାଞ୍ଚ କାରବାର କରିକିରି ଓଭରନାଇଟ୍ ସେମାନେ କିଛି ଜମିକି ମଧ୍ୟ ହଡ଼ପ କରିଛନ୍ତି, ଯେଉଁ ଜମିକି ଏଠି ଶାଗ ମାଛ ଦରରେ ମଧ୍ୟ ଟେକି ଦିଆହେଇଛି। କିନ୍ତୁ
ନିଶ୍ଚିତ ଆମେ ଦେଖିବାକୁ ପାଉଛୁ ଲଗାଣ ବର୍ଷା ଏବଂ ଲଗାଣ ବର୍ଷାରେ ଭିଟାମାଟି ଅଧିକାର ମଞ୍ଚ ତାଙ୍କ ଦାବିରେ ଅଡ଼ି ବସିଛନ୍ତି ଯେ 2003 ଯେଉଁ ପଲିସି ହେଇଥିଲା ସେଇ ଅନୁସାରେ ହିଁ ଟଙ୍କା ଆଦାୟ କରାଯାଉ ଏବଂ ତାଙ୍କ ଜାଗାକୁ ସେଟଲମେଣ୍ଟ କରାଯାଉ। କ'ଣ କହିବା ଯେ ଆମେ ଦେଖିବାକୁ ପାଉଛୁ ଲଗାଣ ବର୍ଷା, ଲଗାଣ ବର୍ଷାରେ ଆଜି ମନ୍ଦିର ପରିଚାଳନା କମିଟି ବୈଠକ ଯେହେତୁ ଆଜି ଅନୁଷ୍ଠିତ ହେଉଛି, ସେଠି ଆପଣମାନେ ଅଡ଼ି ବସିଛନ୍ତି, ଭାବୁଛନ୍ତି କାରଣ ୟା ପୂର୍ବରୁ ମଧ୍ୟ ଏଇଭଳି ଭାବେ ନୀଳାଦ୍ରି ଭକ୍ତ ନିବାସ ସମ୍ମୁଖରେ ଭିଟାମାଟି ଅଧିକାର ମଞ୍ଚ ଦାବି କରିଥିଲା।
ନିଶ୍ଚୟ ଆଜ୍ଞା, ଇଏ ବର୍ଷା ତ କିଛି ନୁହଁ। ଆମେ ଯେଉଁ ହଜାର ହଜାର ଲୋକ ଯେଉଁ ମାନସିକ ଯନ୍ତ୍ରଣା ପାଉଛୁ, ତା ସାମ୍ନାରେ ଏ ବର୍ଷା କିଛି ନୁହଁ ଆଜ୍ଞା। ବାରମ୍ବାର ପ୍ରତିଶ୍ରୁତି ଦେଲା ପରେ ମନ୍ଦିର ପ୍ରଶାସନ 2003ରେ ଗୋଟେ ୟୁନିଫର୍ମ ପଲିସି ଆଣିଥିଲା।
କ'ଣ ପ୍ରତିଶ୍ରୁତି ଦେଇଥିଲେ?
ଦେଇଥିଲେ କି ଆମେ ତାକୁ ଖୁବ୍ 2003ରେ ଯେଉଁ ୟୁନିଫର୍ମ ପଲିସି ଆଣିଥିଲେ, ସେଇ ହିସାବରେ ତାଙ୍କୁ ସେଟେଲମେଣ୍ଟ କରାଯିବ, ଯେଉଁମାନେ ପିଢ଼ି ପିଢ଼ି ଧରି ପ୍ରାମାଣିକ ଭାବରେ ଭୋଗ ଦଖଲ କରୁଛନ୍ତି ଜଗନ୍ନାଥଙ୍କ ସମ୍ପତ୍ତି, ତାର ଶୀଘ୍ର ସ୍ଥାୟୀ ସମାଧାନ କରାଯିବ ବୋଲି। କିନ୍ତୁ ତାହା ଆଜି ପର୍ଯ୍ୟନ୍ତ 20 ବର୍ଷ ପରେ ମଧ୍ୟ ପୂରଣ ହେଇପାରିଲାନି। ଆଉ କାହିଁ ପୂରଣ ହେଇଲା ପରେ ତାର ଜବାବ ମଧ୍ୟ ଦେଉନାହାନ୍ତି।
ନିଶ୍ଚିତ ଅନ୍ୟପଟେ ଗୋଟେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ମଧ୍ୟ କରାଗଲା, କ୍ୟାବିନେଟରେ ମୋହର ଲାଗିଲା ବୋଧ ହୁଏ।
ନିଶ୍ଚୟ ଆମେ ଖୁସି, ସିଙ୍ଗଲ ୱିଣ୍ଡୋ ସିଷ୍ଟମକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ତାହା କାର୍ଯ୍ୟକାରୀ ହେଉ, ଖୁବ୍ ଶୀଘ୍ର ସମାଧାନ ହେଉ ଏବଂ ସରକାର ପ୍ରଜାମାନଙ୍କର ଯେଉଁମାନେ ପ୍ରଭାବିତ ଅଛନ୍ତି ତାଙ୍କର ସ୍ୱାର୍ଥକୁ ଦେଖିକିରି ସେ ଯେଉଁ ଜମି ଜମାର ଯେଉଁ ମୂଲ୍ୟ ନିର୍ଦ୍ଧାରଣ କରନ୍ତୁ।
ନିଶ୍ଚିତ ଆପଣଙ୍କର ଜମି ଅଛି?
ହଁ ଆଜ୍ଞା, ଆମେ ଗାଁ ଗହଳିର ଲୋକ ଯେଉଁମାନେ ବର୍ଷ ବର୍ଷ ଶହ ଶହ ବର୍ଷ ଜମିବାଡ଼ି ଚାଷ କରୁଥିଲୁ, ଯେଉଁଠି ଆମର ଏନ୍ତୁଡ଼ିଶାଳ ଜନ୍ମ ଲାଭ କରିଥିଲୁ, ଏପର୍ଯ୍ୟନ୍ତ ସରକାର ବା ସେ କଥାଟାକୁ ଜଗନ୍ନାଥ ପ୍ରଶାସନ ସେ କଥା ଫାଇନାଲ କରୁନି ଏବଂ ଆମକୁ ରାଜାଭାଗ ମଧ୍ୟ ଆଦାୟ କରୁଛି। ଆମେ ତୁରନ୍ତ ସରକାର ଘୋଷଣା କରୁଥିବା ଅନୁସାରେ ଯେଉଁ 2003 ମସିହାରେ ଯେଉଁ ଇନକ୍ୱାରି ଫର୍ମ ପଲିସି କରିବା କଥା ତାକୁ ମଧ୍ୟ ଫାଇନାଲ କରୁନାହାନ୍ତି ଏବଂ ସେଟା ଲଗେଇ ରଖୁଛନ୍ତି, ଯାହାଫଳରେ କି ଲୋକ ହତାଶ ହେଇକରି ଲୋକେ ତାଙ୍କର ଭିଟା ମାଟିରେ ସାଧାରଣ ନଥିବାରୁ ସେମାନେ ତାଙ୍କର ଇଏ ରେସିଡେନ୍ସିଆଲ ସାର୍ଟିଫିକେଟ୍ ବା ଇନକମ୍ ସାର୍ଟିଫିକେଟ୍ ପାଉନାହାନ୍ତି। ତେଣୁ ସରକାରୀ ଭାବରେ ସରକାରୀ ସାହାଯ୍ୟ ମଧ୍ୟ ପାଉନାହାନ୍ତି। ତୁରନ୍ତ ଆମେ ଦାବି କରୁଛୁ ଏମାନଙ୍କୁ ଶୀଘ୍ର ଫାଇନାଲ କରି ଗରିବ ଜନସାଧାରଣଙ୍କୁ ଜମି ଦିଅନ୍ତୁ।
ନିଶ୍ଚିତ ଆପଣ ଦେଖୁଥିଲେ ଲଗାଣ ବର୍ଷା, ମନ୍ଦିର ପରିଚାଳନା କମିଟି ବୈଠକ ଭିତରେ ବସିଛି ଏବଂ ଲଗାଣ ବର୍ଷାରେ ଠିଆ ହେଇଛନ୍ତି ଭିଟାମାଟି ଅଧିକାର ମଞ୍ଚ। ସେମାନଙ୍କର ଡିମାଣ୍ଡ ରହିଛି ଯେ ୟୁନିଫର୍ମ ପଲିସି ଯେଉଁ 2003 ଅନୁସାରେ ତାଙ୍କଠାରୁ ଟଙ୍କା ଆଦାୟ କରି ତାଙ୍କ ଜାଗାକୁ ତାଙ୍କ ନାମକୁ ସେଟଲମେଣ୍ଟ କରିଦିଆଯାଉ। ସିଙ୍ଗଲ ୱିଣ୍ଡୋ ସିଷ୍ଟମକୁ ସେମାନେ ସ୍ୱାଗତ କରୁଛନ୍ତି। ତେଣୁ ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଲ୍ୟାଣ୍ଡ ଯେଉଁ କମିଟି ରହିଛି, ୟୁନିଫର୍ମ ପଲିସିକୁ ନେଇକି ଯେଉଁ କମିଟି ରହିଛି, ତାକୁ ନେଇକରି ଗୋଟେ ଲ୍ୟାଣ୍ଡ ସବ୍ କମିଟି ମଧ୍ୟ କରାଯାଇଛି। ତେଣୁ କେବେ ଏସବୁ ସେଟଲମେଣ୍ଟ କରାଯାଉଛି ଏବଂ ସାଧାରଣ ଲୋକ ତାଙ୍କ ନାଁରେ ତାଙ୍କ ଜମି ତାଙ୍କ ନାଁକୁ ଆସିପାରୁଛି, ତାକୁ ହିଁ ଅପେକ୍ଷା ରହିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।